ତେଣୁ ଆଜିର ଟପିକ ହେଉଛି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ କାର୍ଯ୍ୟକ୍ରମ। ଏ ବିଷୟରେ ସରକାରଙ୍କର ସୁବିଧା କ'ଣ ଅଛି, ସରକାରଙ୍କର ଯୋଜନା କ'ଣ ଅଛି, କୋଉମାନଙ୍କ ପାଇଁ ଏସବୁ ଯୋଜନା, ଏଥିରେ ହିତାଧିକାରୀ କିଏ ହବ, ଏ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କର ଟଙ୍କାକିଆ ଚାଉଳ ଯୋଉ ଅଛି ସେ ବିଷୟରେ ଆମେ ଜାଣିଛନ୍ତି, ବା ଯଦି ଆମେ କହିବା କଣ୍ଟ୍ରୋଲ ଦୋକାନ ବା ଯୋଉମାନେ ଡିଲର ଅଛନ୍ତି ସେଠୁ ଆମେ ଯୋଉ ଚାଉଳ ଆଣୁଛନ୍ତି କମ ଦାମରେ, ଗହମ, ଚାଉଳ, କିରୋସିନ ଏସବୁ ଆଣୁଛନ୍ତି। ଏଇସବୁ ଯୋଜନାରେ ହିତାଧିକାରୀ କିଏ ହବ, କୋଉମାନଙ୍କୁ ଏସବୁ ସୁବିଧା ମିଳିବ, ଏଥିପାଇଁ ଯୋଗ୍ୟତା କ'ଣ, ଆବେଦନ କେମିତି କରିବା, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମ କଥା ହଉଛି ଏଇ ଯୋଉ ଯୋଗାଣ ବିଭାଗ ବା ଏଇ ଯୋଉ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ କାର୍ଯ୍ୟକ୍ରମ କାହିଁକି ସରକାର କଲେ, ବା ତାର ଉଦ୍ଦେଶ୍ୟ ହଉଛି ଯେ ନିରାପଦ, ପୁଷ୍ଟିକର ଆଉ ପର୍ଯ୍ୟାପ୍ତ ଖାଦ୍ୟ ହଉଛି ମଣିଷର ମୌଳିକ ଆବଶ୍ୟକତା। ତେଣୁ ଆମେ ଜାଣିଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଉ ଅଛି ମୌଳିକ ଆବଶ୍ୟକତା ଭିତରେ ଖାଦ୍ୟ ଗୋଟିଏ। ତେଣୁ ମଣିଷର ପ୍ରଥମ ଆବଶ୍ୟକତା ହଉଛି ଖାଦ୍ୟ। ତେଣୁ ସରକାର ଚିନ୍ତା କଲେ ଯେ କୌଣସି ଲୋକ ଭୋକ ଉପାସରେ ନ ମରୁ, କାରଣ ତାର ସେଟା ମୌଳିକ ଆବଶ୍ୟକତା। ସେଥିପାଇଁ ଏଇ ଯୋଜନା କାର୍ଯ୍ୟକ୍ରମ କରାଗଲା ଯେ କୌଣସି ଲୋକ ଖାଦ୍ୟ ପାଇଁ ଉପାସରେ ନ ରହୁ। ସବୁଠାରୁ ଅସୁରକ୍ଷିତ ଦୁର୍ବଳ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଇ ଜନସାଧାରଣଙ୍କୁ ଯଥେଷ୍ଟ ଖାଦ୍ୟ ଯୋଗାଇ ଦେବା ହେଉଛି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ମୁଖ୍ୟ ବା ମୂଳ ଲକ୍ଷ୍ୟ। ତେଣୁ ଏଇଟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯୋଉମାନଙ୍କ ପାଇଁ ନିରାପଦ, ପୁଷ୍ଟିକର ଆଉ ପର୍ଯ୍ୟାପ୍ତ ଖାଦ୍ୟ ମିଳୁନାହିଁ, ବା କହିବାକୁ ଗଲେ ସବୁଠାରୁ ଯିଏ ଅସୁରକ୍ଷିତ ଆଉ ଦୁର୍ବଳ ବର୍ଗର ଲୋକ, ସେଇମାନଙ୍କ ପାଇଁ ଏଇ ଖାଦ୍ୟ ସୁରକ୍ଷା ଯୋଜନା କରାଯାଇଛି। ଆଉ ମୋଟାମୋଟି କହିବାକୁ ଗଲେ ଧନୀ ଲୋକମାନଙ୍କ ପାଇଁ ଏ ସୁବିଧା ଆଦୌ ନାହିଁ। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସମାଜର ସାମାଜିକ ଓ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ହିତାଧିକାରୀମାନଙ୍କୁ ସୁଲଭ ମୂଲ୍ୟରେ ବା କମ ମୂଲ୍ୟରେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ହେଉଛି ଏ ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହା ସମାଜର ଖାଦ୍ୟ ନିରାପତ୍ତା ଓ ଦାରିଦ୍ର୍ୟ ଦୂରୀକରଣକୁ ସୁନିଶ୍ଚିତ କରିଥାଏ। ଏବେ ଦେଖିବା ଯେ କିଏ ଏ ଯୋଜନାରେ ହିତାଧିକାରୀ ହେଇପାରିବ। ବାସହୀନ ପରିବାର, ଯୋଉମାନଙ୍କର ଘର ନଥିବ, ବାସହୀନ, ସେଇମାନଙ୍କ ପାଇଁ ରାସନ କାର୍ଡ ଯୋଗାଇ ଦିଆଯିବ। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର, ଯୋଉମାନେ ଭିକ ମାଗୁଛନ୍ତି ସେଇମାନଙ୍କ ପାଇଁ ଏଇ ଯୋଜନା, ସେଇମାନଙ୍କୁ ରାସନ କାର୍ଡ ଦିଆଯିବ। ଯୋଉମାନଙ୍କର ଘର ନଥିବ ଆଉ ଯୋଉମାନେ ବାସହୀନ ଥିବେ ଆଉ ଭିକ୍ଷାବୃତ୍ତି କରି ଚଳୁଥିବେ। ସମସ୍ତ ଆଦିମ ଅଧିବାସୀ, ଯୋଉମାନେ ଜଙ୍ଗଲରେ ରହୁଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି, ଯୋଉ ଆଦିମ ଜନଜାତି ଅଛନ୍ତି, ଆଦିମ ଅଧିବାସୀ ଅଛନ୍ତି, ସମସ୍ତେ ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ, ଯୋଉ ପରିବାରରେ କେହି ଜଣେ ବିଧବା ଭତ୍ତା ପାଉଥିବ ରାଜ୍ୟ କେନ୍ଦ୍ର ସରକାରଙ୍କ ଅଧୀନରୁ, ସେ ପରିବାରକୁ ରାସନ କାର୍ଡ ଯୋଗାଇ ଦିଆଯିବ। ଯେଉଁ ପରିବାରରେ କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ଅକ୍ଷମ ବା ଭିନ୍ନକ୍ଷମ ହୋଇଥିବେ, ଆଉ କୌଣସି କେବଳ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପାଇଁ, ମାନେ ଯଦି ସେ ପରିବାରରେ ଜଣେ ଅକ୍ଷମ ବ୍ୟକ୍ତି ଅଛନ୍ତି, ସେ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଇଏ ବ୍ୟବସ୍ଥା ଅଛି। ଯାହାର 40%ରୁ ଅଧିକ ଅକ୍ଷମ ଅଛି, କେବଳ ସେଇ ପରିବାରର ସେଇ ଲୋକ ପାଇଁ ଏ ପ୍ରକାର ସୁବିଧା ଅଛି, ଅନ୍ୟ ଲୋକମାନଙ୍କ ପାଇଁ ନାହିଁ। ଯଦି ସେ ପରିବାରରେ 6 ଜଣ ଲୋକ କିମ୍ବା 5 ଜଣ ଲୋକ, ତା ଭିତରୁ ଜଣେ ଅକ୍ଷମ ବ୍ୟକ୍ତି, କେବଳ ସେଇ ଜଣେ ଅକ୍ଷମ ବ୍ୟକ୍ତି ପାଇଁ ଚାଉଳ ମିଳିବ, ଆଉ ଅନ୍ୟମାନଙ୍କ ପାଇଁ ମିଳିବ ନାହିଁ। ଆଉ HIV ପୀଡ଼ିତ ହୋଇଥିଲେ ତାଙ୍କୁ ଏ ସୁବିଧା ଦିଆଯିବ, ଆଉ ଟ୍ରାନ୍ସଜେଣ୍ଡର ବା କିନ୍ନର ହୋଇଥିଲେ ସେମାନଙ୍କୁ ଏ ସୁବିଧା ଦିଆଯିବ। ମୋଟାମୋଟି କହିବାକୁ ଗଲେ ଯେ ଟଙ୍କାକିଆ ଚାଉଳ ବା ମାଗଣା ଚାଉଳ କିମ୍ବା ଆପଣ ଯଦି କହନ୍ତି ସୁଲଭ ମୂଲ୍ୟରେ ବା କମ ଦରରେ ଯୋଉ ରାସନ ଯୋଗାଇ ଦିଆଯାଉଛି, କାହାକୁ ଯୋଗାଇ ଦିଆଯାଉଛି ବା ସେଥିରେ ହିତାଧିକାରୀ କିଏ ହବ? ଯେ ଯୋଉମାନେ ସମ୍ପୂର୍ଣ୍ଣ ଗରିବ। କ୍ରାଇଟେରିଆ ନମ୍ବର 1, ବାସହୀନ ହେଇଥିବ, ତାର ଘର ନଥିବ। 2, ଭିକ ମାଗି ଚଳୁଥିବେ। 3, ଆଦିମ ଅଧିବାସୀ ହେଇଥିବେ। 4, ଯଦି ସେ ବିଧବା ଭତ୍ତା ପାଉଥିବେ, ତାଙ୍କ ପରିବାରରେ କୌଣସି ରୋଜଗାରକ୍ଷମ ବ୍ୟକ୍ତି ନଥିବେ, ପରିବାର ସେ ମୁଖ୍ୟ ହେଇଥିବେ, ତେବେ ତାଙ୍କୁ ଇଏ ସୁବିଧା ଯୋଗାଇ ଦିଆଯିବ। ଆଉ ଯଦି ଭିନ୍ନକ୍ଷମ ହେଇଥିବେ, କେବଳ ତାଙ୍କୁ ହିଁ ଇଏ ସୁବିଧା ଯୋଗାଇ ଦିଆଯିବ, ରେସନ କାର୍ଡ ତାଙ୍କୁ ମିଳିବ, ପରିବାରରେ ଆଉ କାହାକୁ ମିଳିବ ନାହିଁ। ଆଉ ଯଦି HIV ପୀଡ଼ିତ ହେଇଥିବେ କିମ୍ବା ଟ୍ରାନ୍ସଜେଣ୍ଡର ହେଇଥିବେ, ଏଇମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ।
ରାସନ କାର୍ଡ କୋଉମାନେ ପାଇବେ ନାହିଁ? ପରିବାରର ଯେକୌଣସି ସଦସ୍ୟ ରେଜିଷ୍ଟ୍ରିଭୁକ୍ତ ଯାନର ମାଲିକ ହୋଇଥିବେ, ସେ 2 ଚକିଆ ହଉ ବା 3 ଚକିଆ ହଉ, 4 ଚକିଆ ହଉ କିମ୍ବା ମାଛ ଧରା ଡଙ୍ଗା ମଧ୍ୟ ହେଇଥାଉ, ଯୋଉ ଡଙ୍ଗା ହଉଛି ମଟର ଚାଳିତ ଡଙ୍ଗା। ଯଦି କାହା ଘରେ 2 ଚକିଆ ବାଇକ୍ ଅଛି, 3 ଚକିଆ ଅଟୋ ଅଛି, 4 ଚକିଆ କାର ଅଛି ବା ତାଠାରୁ ଅଧିକ ଭାରୀ ଯାନ ଅଛି କିମ୍ବା ମାଛ ଧରା ଡଙ୍ଗା ଅଛି, ଯନ୍ତ୍ର ଚାଳିତ ମାଛ ଧରା ଡଙ୍ଗା ଅଛି, ତେବେ ମଧ୍ୟ ସିଏ ଏଇ ଯୋଉ ଯୋଜନାରେ ଚାଉଳ ପାଇବା ପାଇଁ ବା ଗହମ ପାଇବା ପାଇଁ ଅଯୋଗ୍ୟ ହବ। ତାକୁ ଖାଉଟି ସୁରକ୍ଷା ଯୋଜନାରେ ରାସନ କାର୍ଡ ଦିଆଯିବ ନାହିଁ। ପରିବାର ନାମରେ ଯଦି ଯାନ୍ତ୍ରିକ କୃଷି ଯନ୍ତ୍ରପାତି ଯେମିତି ଟ୍ରାକ୍ଟର, ହାରଭେଷ୍ଟର ଇତ୍ୟାଦି ଥିବ, ତେବେ ମଧ୍ୟ ତାକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଯଦି ପରିବାରର କୌଣସି ଲୋକ କେନ୍ଦ୍ର ବା ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା, ପୌରପାଳିକା ସଂସ୍ଥା ଦ୍ୱାରା ନିଯୁକ୍ତି ପାଇ ସରକାରୀ କର୍ମଚାରୀ ହୋଇଥିବେ, ତେବେ ମଧ୍ୟ ସେମାନଙ୍କୁ ଏଥିରେ ଭାଗ ଦିଆଯିବ ନାହିଁ ବା ହିତାଧିକାରୀ କରାଯିବ ନାହିଁ। ଯଦି ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥା ମାନଙ୍କରେ କାର୍ଯ୍ୟରତ କର୍ମଚାରୀ ମାନଙ୍କର ମାସିକ ଦରମା 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ, ଯୋଉ ପରିବାରରେ କୌଣସି ଲୋକର ବି ମାସିକ ଦରମା ଯଦି 10,000 ଟଙ୍କାରୁ ଅଧିକ ହେଇଛି, ଯଦି ସେ ପ୍ରାଇଭେଟ ବି ଚାକିରି କରିଛି, ତେବେ ମଧ୍ୟ ତାକୁ ରାସନ କାର୍ଡ ଯୋଗାଇ ଦିଆଯିବ ନାହିଁ। ଯଦି କୌଣସି ଲୋକ ତାଙ୍କ ପରିବାର ଆୟକର ଦଉଥିବେ କିମ୍ବା ବୃତ୍ତି କର ଦଉଥିବେ, ଇନକମ ଟ୍ୟାକ୍ସ ଯିଏ ଦେଲା ବା ସର୍ଭିସ ଟ୍ୟାକ୍ସ ଦେଲା, ତାକୁ ମଧ୍ୟ ଏ ଯୋଜନାରେ ରାସନ କାର୍ଡ ଦିଆଯିବ ନାହିଁ। ପରିବାରରେ 2 କିଲୋ ୱାଟ କିମ୍ବା ଉର୍ଦ୍ଧ୍ୱ ବିଜୁଳି ସଂଯୋଗ ଯୋଉ ପରିବାର ଥିବ ବା ପରିବାରର ମାସିକ ବିଜୁଳି ଖର୍ଚ୍ଚ ଯଦି 300 ୟୁନିଟରୁ ଅଧିକ ହୋଇଥିବ, ତେବେ ମଧ୍ୟ ତାକୁ ରାସନ କାର୍ଡ ଦିଆଯିବ ନାହିଁ। ଯଦି ସେ ପରିବାରରେ କୌଣସି ଲୋକ 10,000 ଟଙ୍କାରୁ ଅଧିକ ପେନସନ ବି ପାଉଥିବ, ତେବେ ମଧ୍ୟ ତାକୁ ରାସନ କାର୍ଡ ଦିଆଯିବ ନାହିଁ ବା ସେ ଅଯୋଗ୍ୟ ଘୋଷଣା ହେବ। ଯାହାର 3 ବଖରା ଛାତ ଥିବ, ଛାତ ଘର ଥିବ, 3ଟି ବଖରା ଛାତ ଘର ଥିବ, ତେବେ ମଧ୍ୟ ତାକୁ ରାସନ କାର୍ଡ ଦିଆଯିବ ନାହିଁ। ତେଣୁ ଆମେ ଦେଖିଲେ ଯେ କାହାକୁ ରାସନ କାର୍ଡ ଦିଆଯିବ। ଗରିବ ହେଇଥିବ, ଅତ୍ୟନ୍ତ ଗରିବ ହେଇଥିବ, ଭିକ ମାଗୁଥିବ, ତାର ଆୟ କମ ଥିବ, ତେଣୁ ସେଇଭଳିଆ ଲୋକକୁ ଦିଆଯିବ ରାସନ କାର୍ଡ। ଯାହା ଘରେ ଭିନ୍ନକ୍ଷମ ଲୋକ ଥିବେ, କେବଳ ସେଇ ଲୋକକୁ ଦିଆଯିବ। ଯଦି ପରିବାର କୌଣସି ମହିଳା ମୁଖ୍ୟ ବିଧବା ଭତ୍ତା ପାଉଥିବେ ଆଉ ପରିବାର ତାଙ୍କ ଉପରେ ନିର୍ଭର କରୁଥିବ, ତେବେ ତାଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତି କରାଯିବ। ଯଦି ସେ ଟ୍ରାନ୍ସଜେଣ୍ଡର ହେଇଥିବେ, ତେବେ ମଧ୍ୟ ସିଏ ରାସନ କାର୍ଡ ଖଣ୍ଡେ ପାଇବାକୁ ଯୋଗ୍ୟ ହେବେ। ଆଉ ଯୋଗ୍ୟ କିଏ ହେବେ ନାହିଁ? ଯାହା ଘରେ 2 ଚକିଆ ଗାଡି ମାନେ ବାଇକ୍ ଅଛି, ଅଟୋ ଅଛି, ଟ୍ରାକ୍ଟର ଅଛି, କାର ଅଛି କିମ୍ବା ହାରଭେଷ୍ଟର ଅଛି କିମ୍ବା ଯନ୍ତ୍ରଚାଳିତ ବୋଟ ଅଛି ବା ଡଙ୍ଗା ଅଛି, ସିଏ ଏ ଯୋଜନା ହିତାଧିକାରୀ ହେଇପାରିବେ ନାହିଁ କିମ୍ବା ତାଙ୍କୁ ରାସନ କାର୍ଡ କେବେ ମିଳିବାର ନାହିଁ। ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା କୌଣସି ସରକାରୀ ସଂସ୍ଥାରେ ଚାକିରି କରିଛନ୍ତି, ସେଠୁ ଦରମା ପାଉଛନ୍ତି, ତେବେ ମଧ୍ୟ ତାଙ୍କ ପରିବାରରୁ ବା ତାଙ୍କ ପରିବାରକୁ ରାସନ କାର୍ଡ ଦିଆଯିବ ନାହିଁ। ଯିଏ ବା ଯୋଉ ପରିବାରରେ ପେନସନ କିଏ ଜଣେ ପାଉଛି 10,000 ଟଙ୍କାରୁ ଅଧିକ, କିମ୍ବା ସେ ପରିବାର ଜଣେ ବି କେହି ଯଦି 10,000 ଟଙ୍କା ଅଧିକ ଚାକିରିରେ ଦରମା କୋଉଠି କରିଛି ପ୍ରାଇଭେଟ ସଂସ୍ଥାରେ ବି, ତେବେ ମଧ୍ୟ ତାକୁ ରେସନ କାର୍ଡ ଦିଆଯିବ ନାହିଁ। ଆଉ ଯଦି ତାର 3 ବଖରା ଛାତ ଘରରୁ ଅଧିକ ଅଛି, ତେବେ ମଧ୍ୟ ସେ ରାସନ କାର୍ଡ ପାଇବ ନାହିଁ। ଯିଏ ଇନକମ ଟ୍ୟାକ୍ସ ଦଉଥିବ କିମ୍ବା ସର୍ଭିସ ଟ୍ୟାକ୍ସ ଦଉଥିବ, ଯାହା ଘରେ ଇଲେକ୍ଟ୍ରିସିଟି 300 ୟୁନିଟରୁ ଅଧିକ ଉଠୁଥିବ, ତାକୁ ମଧ୍ୟ ରେସନ କାର୍ଡ ଦିଆଯିବ ନାହିଁ। ଏବେ ଦେଖିବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ କଣ ସାମଗ୍ରୀ ଦିଆଯିବ। ଅଗ୍ରାଧିକାର ପରିବାର ପାଇଁ ମାସିକ ମାନେ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଟଙ୍କିକିଆ ଚାଉଳ କିମ୍ବା ଗହମ 5 କେଜି ସେ ନେବ ମୁଣ୍ଡ ପିଛା। ଯଦି 6 ଜଣ ଲୋକ ଅଛନ୍ତି 30 କେଜି ସେ ଚାଉଳ କିମ୍ବା ଗହମ ସେ ନେବ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାସକୁ 35 କେଜି ଟଙ୍କିକିଆ ଚାଉଳ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ। ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ସମ୍ପୂର୍ଣ୍ଣ ମାଗଣା ଚାଉଳ। ଆଉ ପରିବାର ପିଛା କହିବାକୁ ଗଲେ 1.3 ରୁ 1.5 ଲିଟର କିରୋସିନି ଯୋଗାଇ ଦିଆଯିବ। ଆଉ ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନାରେ ପରିବାରର ପ୍ରତି ସଦସ୍ୟ ପିଛା 5 କେଜି ମାଗଣା ଚାଉଳ ଆପଦକାଳୀନ ସ୍ଥିତିରେ ଯୋଗାଇ ଦିଆଯିବ, ଯେମିତି କୋଭିଡ ସମୟରେ ଯୋଗାଇ ଦିଆଯାଇଥିଲା। ଆମେ ଜାଣିଲେ କିଏ ହିତାଧିକାରୀ ହବ, କିଏ କଟିଯିବ ବା କାହାକୁ ରାସନ କାର୍ଡ ଦିଆଯିବନି। ଆଉ ଆମେ ଜାଣିଲେ ରାସନ କାର୍ଡ ଥିଲେ ସେ କେତେ ଟଙ୍କା, କେତେ ଚାଉଳ ପାଇବ, କୋଉ ରେଟରେ ପାଇବ।
ଆଉ ଯଦି ଏ ବିଷୟରେ ଆପଣ ଡିଟେଲ୍ସ ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିଟି ଡାଉନଲୋଡ କରି ଆପଣ ପଢିପାରିବେ। ଏ ଯୋଉ ବହି ଅଛି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, 60ରୁ ଅଧିକ ଯୋଉ ସରକାରୀ ଯୋଜନା ହିତାଧିକାରୀ, ଏ ଯୋଉ 4-5ଟି ବହି ଅଛି ଇଏ ଅନଲାଇନରେ ଉପଲବ୍ଧ। ତଳେ ଦେଖନ୍ତୁ ଯୋଉ ସ୍କ୍ରୋଲିଂ ଚାଲିଛି, atmstore.blogspot.com ରେ ଇଏ ଅନଲାଇନ ଉପଲବ୍ଧ ଅଛି। ତେଣୁ ଆପଣ ସେଠୁ ଯାଇ ବହିଟିକୁ ଅର୍ଡର କରିପାରିବେ, କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମୁଁ ଏହାର ଲିଙ୍କ ଦେଇଦେଉଛି। ଏ ଲିଙ୍କରେ ଆପଣ କ୍ଲିକ୍ କରିକି ସିଧା ଆପଣ atmstore.blogspot.com କୁ ଯାଆନ୍ତୁ ଏବଂ ସେଠୁ ଏ ବହି ଗୁଡ଼ିକ ଅର୍ଡର କରିପାରିବେ। ଯାହାର ଦରକାର ଅଛି ସେଠୁ ସେ ବହି ଗୁଡ଼ିକ ଅର୍ଡର କରିପାରିବ ଏବଂ ଡାଉନଲୋଡ କରିପାରିବ। ଏବେ ଗ୍ରାମପଞ୍ଚାୟତର ଭୂମିକା କଣ? ଏଥିରେ ଗ୍ରାମପଞ୍ଚାୟତର ଭୂମିକା ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା, କଣ୍ଟ୍ରୋଲ ଦୋକାନକୁ ଯାଉଥିବା ଖାଦ୍ୟର ଶସ୍ୟର ତଦାରଖ କରିବା। ଗ୍ରାମପଞ୍ଚାୟତରେ ଯୋଉ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଏଥିପାଇଁ ଗୋଟେ ସ୍ଥାୟୀ କମିଟି ହେଇଛି। ସେ ସ୍ଥାୟୀ କମିଟିର ସଦସ୍ୟମାନଙ୍କର କାମ ହେଉଛି ଯେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଉ ଖାଦ୍ୟ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ, ସେ ଖାଦ୍ୟ ଶସ୍ୟକୁ ତଦାରଖ କରିବା ତାଙ୍କ କାମ। ଆଉ ଗ୍ରାମ ସଭାର କାମ ହେଉଛି ଯୋଗ୍ୟ ହିତାଧିକାରୀ ବାଛିବା ଆଉ ଅଯୋଗ୍ୟ ହିତାଧିକାରୀକୁ କାଟିବା। ଯୋଉ ଲୋକ ଅଯୋଗ୍ୟ ବା ଆପଣ ଭାବୁଛନ୍ତି ଯେ ଯୋଗ୍ୟ ନୁହଁ, ତା ଘରେ 2 ଚକିଆ ଗାଡି ଅଛି, 3 ଚକିଆ ଗାଡି ଅଛି, ତାର 3 ବଖରା କୋଠା ଘର ଅଛି, ସିଏ ରାସନ କାର୍ଡ ପାଉଛି, ସେଥିରେ ଚାଉଳ ପାଉଛି, ଗ୍ରାମପଞ୍ଚାୟତର ଭୂମିକା ଅଛି ସେଭଳିଆ ଲୋକକୁ ଚିହ୍ନଟ କରି ତାକୁ ଫୁଡ ସପ୍ଲାଇ ଅଫିସକୁ ଜଣେଇବ ଆଉ ତା ରାସନ କାର୍ଡ କାଟିବ। ପ୍ରଥମତଃ କେତେ ଖାଦ୍ୟ ଅଛି, କେତେ ଯୋଗାଇ ଦିଆଯାଉଛି, କେତେ ମାସରେ ବଳକା ରହିଲା, ତାର ଦାମ କେତେ, ଇଏ ରହିବ ସେ କଳା ବୋର୍ଡରେ ଯୋଉ ଅଛି, କଳା ବୋର୍ଡରେ ଲେଖା ହବ, ଚକରେ ସବୁଦିନେ ଲେଖାଯିବ, ଅପଡେଟ କରାଯିବ। ଦୋକାନ ସକାଳ 8ଟାରୁ ଅପରାହ୍ନ 12ଟା, ପୁଣି ଅପରାହ୍ନ 4ଟାରୁ ପୁଣି ରାତି 8ଟା ଯାଏ ଖୋଲା ରହିବ। ଇଏ ବାଧ୍ୟତାମୂଳକ, ଦୋକାନ ବନ୍ଦ ରହିବ ନାହିଁ, ଡିଲର ଦୋକାନ। ଆକୁ ଯାଞ୍ଚ କରିବା ଦାୟିତ୍ୱ ହଉଛି ପଞ୍ଚାୟତର। ଆଉ ସେ କାନ୍ଥରେ ଯୋଉ ବୋର୍ଡ ଲେଖା ହବ, ସେ ବୋର୍ଡ ପାଖରେ ଆଉ ଗୋଟେ ବୋର୍ଡ ଲେଖା ହବ, ଯୋଉଠି ଯଦି କୌଣସି ରାସନ ସମ୍ବନ୍ଧୀୟ ଅଭିଯୋଗ ଅଛି ସେଥିପାଇଁ ସେମାନେ କାହାକୁ ଅଭିଯୋଗ କରିବେ, ସେ ଯୋଉ ଅଧିକାରୀ କିଏ ଜିଲ୍ଲାପାଳ ହେଇପାରନ୍ତି, ପିଡି ହେଇପାରନ୍ତି, କିମ୍ବା ବ୍ଲକର ଯିଏ ଉନ୍ନୟନ ଅଧିକାରୀ ସିଏ ହେଇପାରନ୍ତି, କିମ୍ବା ଖାଦ୍ୟ ଯୋଗାଣ ଅଧିକାରୀ ଯିଏ ହେଇଥିବେ ତାଙ୍କ ନମ୍ବର ସେଠି ଲେଖା ହବ। ଯାହାକୁ ଦାୟିତ୍ୱ ଦିଆଯାଇଛି ଅଭିଯୋଗ ବୁଝିବା ପାଇଁ ତା ନମ୍ବର ସେଟା ଲେଖା ହବ। ଯେକୌଣସି ଲୋକର ଅଭିଯୋଗ ଅଛି ସେ ଯାଇ ସେଠି ଅଭିଯୋଗ କରିପାରିବ। ଯଦି ଏ ସମ୍ବନ୍ଧୀୟ ଦେଖୁଛନ୍ତି ରାସନ ଦୋକାନରେ ନାହିଁ, ଅଭିଯୋଗ ନମ୍ବର ନାହିଁ, ତେବେ ତୁରନ୍ତ ଆପଣ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, କୁହନ୍ତୁ ଯେ ମୋର ଯୋଉ ରାସନ ଦୋକାନ ଅଛି, କଣ୍ଟ୍ରୋଲ ଦୋକାନ ମୋ ପଞ୍ଚାୟତରେ ବା ମୋ ଗାଁରେ, ସେ ସେଠି ଅଭିଯୋଗ କାହାକୁ କରାଯିବ ସେ ବୋର୍ଡ ଲଗାଇ ନାହିଁ। ତେବେ ଯୋଉ ସାମାଜିକ ସମୀକ୍ଷା ହବ ଗ୍ରାମପଞ୍ଚାୟତ ସ୍ତରରେ, ସେଠି କଣ ଆଲୋଚନା କରାଯିବ? କଣ୍ଟ୍ରୋଲ ଦୋକାନ ଖୋଲିବା ସମୟ। ଯେତେବେଳେ ଗ୍ରାମ ସଭାରେ ସାମାଜିକ ସମୀକ୍ଷା ହଉଛି, କଣ୍ଟ୍ରୋଲ ଦୋକାନ ଠିକ ସମୟରେ ଖୋଲୁଛି ନା ନାହିଁ ଏ ବିଷୟରେ ଗ୍ରାମପଞ୍ଚାୟତ ଲୋକମାନେ ଅଭିଯୋଗ କରି ଆଣିପାରିବେ, ମତାମତ ଦେଇପାରିବେ ଏବଂ ସେ ବିଷୟରେ ଆଲୋଚନା ହେଇପାରିବ। ସଠିକ ସମୟରେ ଖାଦ୍ୟ ସାମଗ୍ରୀ ଆମଦାନୀ ଆଉ ବଣ୍ଟନ ଆସୁଛି ଆଉ ବଣ୍ଟା ହଉଛି, ଏସବୁ ଠିକ ଚାଲିଛି ନା ନାହିଁ ଏ ବିଷୟରେ ମଧ୍ୟ ଗ୍ରାମ ସଭାରେ ଆଲୋଚନା କରାଯିବ। ଖାଦ୍ୟ ଶସ୍ୟର ମାନ ନିର୍ଦ୍ଧାରଣ, ମାନେ ସେ ଠିକ କ୍ୱାଲିଟିର ଜିନିଷ ଆସୁଛି ନା ନାହିଁ, ଆଉ ସଠିକ ଓଜନର ଜିନିଷ ଲୋକଙ୍କୁ ଦିଆଯାଉଛି ନା ନାହିଁ, ଏ ବିଷୟରେ ମଧ୍ୟ ଗ୍ରାମପଞ୍ଚାୟତ ଅନୁଧ୍ୟାନ କରିବ। ଆଉ ଗ୍ରାମ ସଭା ଯୋଉ ସମୀକ୍ଷା ବୈଠକ ହଉଛି, ସାମାଜିକ ସମୀକ୍ଷା ବୈଠକ, ସେଥିରେ ମଧ୍ୟ ଏ ବିଷୟରେ ଉପସ୍ଥାପନ କରାଯିବ, ଆଲୋଚନା କରାଯିବ। ରେକର୍ଡ ଓ POS ଉପକରଣ ଗୁଡ଼ିକର ରକ୍ଷଣାବେକ୍ଷଣ, ଯୋଉ ରେକର୍ଡ ତା ପାଖରେ ରହିଛି ଆଉ ଯୋଉ POS ରହିଛି ସେଗୁଡ଼ା ଠିକ ସେ କାମ କରୁଛି ନା ନାହିଁ ସେ ବିଷୟରେ ମଧ୍ୟ ଗ୍ରାମପଞ୍ଚାୟତ ବା ଗ୍ରାମ ସଭାରେ ଏ ବିଷୟରେ ଆଲୋଚନା ହେବ। ଗଚ୍ଛିତ ଖାଦ୍ୟଶସ୍ୟ ମୂଲ୍ୟ ଓ ଅଧିକାର ବିଷୟରେ ବିବରଣୀ ପ୍ରଦାନ କରାଯିବ। କିଏ ପ୍ରଦାନ କରିବ? ଗ୍ରାମପଞ୍ଚାୟତ ପ୍ରଦାନ କରିବ ଲୋକଙ୍କୁ। ଗ୍ରାମପଞ୍ଚାୟତ କୋଉଠୁ ଆଣିବ ନା ଗ୍ରାମ ସଭାରେ ସେ ଯୋଉ ସମ୍ପୃକ୍ତ ଡିଲର ଯିଏ ଥିବେ ସେ ଉପସ୍ଥାପନ କରିବେ। ତାପରେ ରାସନ କାର୍ଡଧାରୀଙ୍କ ତାଲିକା, ଯୋଉ ତାଲିକା ଅଛି କିଏ କିଏ ରାସନ ପାଉଛନ୍ତି ସେ ବିଷୟରେ ଗ୍ରାମ ସଭାରେ ଆଲୋଚନା କରାଯିବ, ସେମାନଙ୍କ ତାଲିକା ଲୋକମାନଙ୍କୁ ଯୋଗାଇ ଦିଆଯିବ। ନାଗରିକ ଅଧିକାର ପତ୍ର ଆଉ ଅଭିଯୋଗ ବହିର ପ୍ରଦର୍ଶନ, ଯଦି କିଛି ଅଭିଯୋଗ ଅଛି ସେ ବିଷୟରେ ଅଭିଯୋଗ ରେଜିଷ୍ଟର ରହିବ, ଯଦି ଅଭିଯୋଗ ଆସିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। କୋଉଠି ନା ଗ୍ରାମ ସଭାରେ। ରାସନ କାର୍ଡର ତାଲିକା, ଉପଯୁକ୍ତ ରାସନ କାର୍ଡ ହିତାଧିକାର ତଦାରଖ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯଦି କୌଣସି ଲୋକ ଅନ୍ତର୍ଭୁକ୍ତି ହେଇନାହିଁ, ବାଦ ପଡ଼ିଛି, ତାର ତ୍ରୁଟି ଚିହ୍ନଟ କରିବା, ସେମାନଙ୍କୁ କେମିତି ଆଡ କରାଯିବ ସେଥିପାଇଁ ପଦକ୍ଷେପ ନିଆଯିବା। ସବୁଠୁ ବଡ଼ କଥା ହଉଛି ଯୋଉ ଅଯୋଗ୍ୟ ବ୍ୟକ୍ତି ଅଛି ପ୍ରଥମେ ତାକୁ କାଟ। ଯଦି ଅଯୋଗ୍ୟ ବ୍ୟକ୍ତି କାଟିବେ ତେବେ ଯୋଗ୍ୟ ବ୍ୟକ୍ତି ଜଣେ ଯୋଡ଼ି ହେବ। ଯଦି ଯୋଗ୍ୟ ବ୍ୟକ୍ତି କି ଯୋଡ଼ିବାକୁ ଚାହୁଁଛନ୍ତି, ପ୍ରଥମେ ଯେତେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ତାକୁ ପ୍ରଥମେ କାଟନ୍ତୁ।
ଆଉ ଯଦି ଜଣେ ଜେନ୍ୟୁନ୍ ଯୋଗ୍ୟ ବ୍ୟକ୍ତି ସେ ଖାଦ୍ୟ ଶସ୍ୟ ଯୋଉ ଖାଦ୍ୟ ଯୋଗାଣ ବିଭାଗରେ ଦ୍ୱାରା ବା ରାସନ କାର୍ଡ ପାଇନାହିଁ, ତାକୁ ତୁରନ୍ତ ବିଡିଓଙ୍କର କିମ୍ବା ଫୁଡ ସପ୍ଲାଏ ଅଫିସର ଯିଏ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଏବେ ଗ୍ରାମପଞ୍ଚାୟତ ୱାର୍ଡ ସ୍ତରରେ ତଦାରଖ କମିଟି ଯୋଉ ହବ, କୋଉଟା ଯୋଉ ଖାଦ୍ୟ ସୁରକ୍ଷା କମିଟି ହବ, ତାର ତଦାରଖ କମିଟିର କୋଉମାନେ ସଭ୍ୟ ରହିବେ ବା କୋଉମାନେ ସଦସ୍ୟ ରହିବେ। ଗ୍ରାମପଞ୍ଚାୟତ ସ୍ତରରେ ଯୋଉ ତଦାରଖ କମିଟି ହବ, ସରପଞ୍ଚ ତାର ଅଧ୍ୟକ୍ଷ ରହିବେ, ଆଉ ଗ୍ରାମପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଉ ପିଇଓ ଅଛନ୍ତି ତାର ଆବାହକ ରୂପେ କାମ କରିବେ। ଏହା ବାଦ ପଞ୍ଚାୟତ ସମିତିର ସଦସ୍ୟ ଯୋଉ ପିଏସ୍ ମେମ୍ବର ଯିଏ ରହିଲେ, ପଞ୍ଚାୟତର ସମସ୍ତ ୱାର୍ଡ ସଦସ୍ୟ ଯୋଉ ୱାର୍ଡ ମେମ୍ବର ରହିଲେ, 4 ଜଣ ଶିକ୍ଷିତ ଉପଭୋକ୍ତା, ସେମାନଙ୍କ ଭିତରୁ ଜଣେ ମହିଳା, ଜଣେ ଅନୁସୂଚିତ ଜାତି, ଜଣେ ଜନଜାତିର ବର୍ଗ ରହିବା ବାଧ୍ୟତାମୂଳକ। ଏ 4 ଜଣ ଭିତରୁ ଜଣେ ମହିଳା ରହିବେ, ଜଣେ ଏସସି ଆଉ ଜଣେ ଏସସି କ୍ୟାଣ୍ଡିଡେଟ୍ ମଧ୍ୟ ରହିବେ। ବିଡିଓଙ୍କ ଦ୍ୱାରା ମନୋନୀତ ହୋଇଥିବା ଗୋଟିଏ ସକ୍ରିୟ ସ୍ୱୟଂ ସହାୟକ ଦଳ ଯୋଉ ଏସ୍ଏଚଜି ମହିଳା ଗ୍ରୁପ ଅଛି, ସେମାନଙ୍କ ଭିତରୁ ଜଣେ ସେଥିରେ ରହିବେ। କଣ୍ଟ୍ରୋଲ ଦୋକାନ ଲାଇସେନ୍ସ ପାଇଥିବା ଏସ୍ଏଚଜି କ୍ଷେତ୍ରରେ ଅନ୍ୟ ଏକ ସ୍ୱୟଂ ସହାୟକ ଦଳ ରହିବେ। ଯଦି କୌଣସି ଏସ୍ଏଚଜି ଗ୍ରୁପ କଣ୍ଟ୍ରୋଲ ଦୋକାନ ଲାଇସେନ୍ସ ପାଇଛି, ସିଏ ରହିପାରିବ ନାହିଁ, ଆଉ ଗୋଟେ ଏସ୍ଏଚଜି ଗ୍ରୁପ ସେଥିରେ ମେମ୍ବର ହେବେ। ତେଣୁ ଏଇମାନେ ରହିବେ। ଆଉ ବିଡିଓଙ୍କ ଦ୍ୱାରା ମନୋନୀତ ଏକ ଏନଜିଓ ଯୋଉ କ୍ଲବ ଅଛି ଗାଁରେ, ତାଙ୍କ ଭିତରୁ କିଛି ଲୋକ ବିଡିଓ ମନୋନୀତ କରିବେ ଜଣେ ଲୋକଙ୍କୁ। ସମ୍ପୃକ୍ତ ଗ୍ରାମପଞ୍ଚାୟତର ଜନସାଧାରଣ ମଧ୍ୟରୁ ଜଣେ ବିଧାୟକ ପ୍ରତି ଯୋଉ ଏମଏଲଏ ପ୍ରତିନିଧି ଅଛନ୍ତି, ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ରହିବେ ସେ ତଦାରଖ କମିଟିର ମେମ୍ବର। ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନ ପାଇଁ ଜଣେ ଜଣେ ଉପଭୋକ୍ତାଙ୍କୁ ପ୍ରତିନିଧି ରୂପେ ବିଧାୟକଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ଏଥିରେ ସଦସ୍ୟ ରହିବେ। ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନ ପାଇଁ ଜଣେ ଜଣେ। ଅନ୍ୟୁନ ପ୍ରତି 3 ମାସରେ ଥରେ ଏହି କମିଟିର ବୈଠକ ହେବା ବିଧେୟ। ତେଣୁ ପ୍ରତ୍ୟେକ ଯୋଉ କଣ୍ଟ୍ରୋଲ ଦୋକାନ ଅଛି ଆପଣ ଯାଞ୍ଚ କରନ୍ତୁ, ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନ ପାଇଁ ଗୋଟେ ଯୋଉ କମିଟି ହେଇଛି, ସେ କମିଟିରେ ଏ କମିଟି ଗଠନ କରାଯାଇଛି ନା ନାହିଁ, ତଦାରଖ କମିଟି। ବୁଝିପାରିଲେ? ଏ ତଦାରଖ କମିଟି ହବା ନିହାତି ଦରକାର। ତାପରେ ଯୋଉ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଛି, ସେଠି ଅଭିଯୋଗ ଆଉ ସମାଧାନ କେମିତି କରାଯିବ? ଯେ ଜନସାଧାରଣଙ୍କ ଅଭିଯୋଗ ଆଉ ପ୍ରଶ୍ନ ସମାଧାନ ପାଇଁ ଏଥିରେ ଆଇନରେ ବ୍ୟବସ୍ଥା ରହିଛି। ତେଣୁ ସବୁ କଥା ହେଲା ଯେ ଗ୍ରାମପଞ୍ଚାୟତ ସ୍ତରରେ ଇଏ ଖୋଲାଖୋଲି ଆଲୋଚନା କରାଯିବ ଗ୍ରାମ ସଭାରେ ଆଉ ସାମାଜିକ ସମୀକ୍ଷା ବୈଠକରେ। ଯଦି ଏଥିପାଇଁ କିଛି ଅଭିଯୋଗ ଆପଣ ଦେବାର ଅଛି, ତେବେ ପ୍ରଥମେ ଯେମିତି କହିଲି, କଣ୍ଟ୍ରୋଲ ଦୋକାନ ଆଗରେ କାହାକୁ ଅଭିଯୋଗ କରାଯିବ ତା ନମ୍ବର ସେଠି ରହିବ, କୋଉ ଅଧିକାରୀ ସେଥିପାଇଁ ଦାୟିତ୍ୱରେ ଅଛନ୍ତି। ତାକୁ ବାଦ ଦେଲେ ଗୋଟେ ହେଲ୍ପଲାଇନ ନମ୍ବର ଅଛି, ଟୋଲ ଫ୍ରି 14445। ଏଇ ଟୋଲ ଫ୍ରି ନମ୍ବରରେ ସେମାନେ କଲ୍ କରି ସେମାନଙ୍କର ଅଭିଯୋଗ ଆଉ ମତାମତ ଦେଇପାରିବେ। ତେଣୁ ଏଗୁଡ଼ିକ ସବୁ ୱେବସାଇଟରେ ଉପଲବ୍ଧ ମଧ୍ୟ ଅଛି। କଲ୍ ସେଣ୍ଟର ଗୁଡ଼ିକ ଓଡ଼ିଆ କିମ୍ବା ଆଞ୍ଚଳିକ ଭାଷାରେ ଲୋକମାନଙ୍କର ଅଭିଯୋଗ ସମାଧାନ କରିବେ। ଏଇ ଯୋଉ କଲ୍ ସେଣ୍ଟର ରହିଛି, ଏମାନେ ଆଞ୍ଚଳିକ ଭାଷାରେ କିମ୍ବା ଓଡ଼ିଆରେ ସେମାନଙ୍କର ସମାଧାନ କରିବେ। ଅଭିଯୋଗ ଶୁଣାଣି ନିମନ୍ତେ ଜିଲ୍ଲା ସ୍ତରରେ ଯୋଗାଣ ଜିଲ୍ଲା ଅଧିକାରୀ, ବ୍ଲକ ସ୍ତରରେ ସହକାରୀ ଯୋଗାଣ ଅଧିକାରୀ, ବଜାର ନିରୀକ୍ଷକ, ଯୋଗାଣ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଭାବେ ନିୟୋଜିତ କରିବାର ବ୍ୟବସ୍ଥା ରହିଛି। ତାକୁ ବାଦ ଦେଲେ ମେରା ରାସନ ଗୋଟେ ଆପ୍ ଅଛି, ମୋବାଇଲ ଆପ୍ ଅଛି ଗୋଟେ ମେରା ରାସନ, ତାକୁ ଆପଣ ଡାଉନଲୋଡ କରିପାରିବେ, ଏଇ ବିଷୟରେ ତଥ୍ୟ ପାଇପାରିବେ। ଯଦି କୌଣସି ମାସରେ ଆପଣ ବାହାରେ ଥାନ୍ତି, ଯଦି କୌଣସି ଲୋକ ନିଜ ଗାଁ ଛାଡ଼ିକି ପଦା ଗାଁକୁ ଯାଇଛି ବା ଅଲଗା ଗୋଟେ ସହରରେ ରହିଛି, ଅଲଗା କୋଉ ଜାଗାରେ କାମ କରୁଛି, ତାର ରାସନ କାର୍ଡ ଅଛି, ତେବେ ସେ ରାସନ କାର୍ଡ ନେଇ ମେରା ଆପ୍ ମାଧ୍ୟମରେ ସେ ଯେକୌଣସି ସ୍ଥାନରେ ଭାରତରେ ଥିବ ସେଠୁ ସେ ନିଜ ରାସନ ପାଇପାରିବ। ଚାଉଳ ଗହମ ସେଠୁ ତାକୁ ମିଳିଯିବ, ଭାରତର ଯେକୌଣସି ସ୍ଥାନରେ ଥିଲେ ବି। ଆଉ ଏ ସମ୍ପର୍କିତ ସମସ୍ତ ଆଇନ କାନୁନ ଆଉ ସମସ୍ତ ତଥ୍ୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ଯୋଉ ୱେବସାଇଟ ଅଛି www.foododisha.in, ଏଥିରେ ସେସବୁ ଜିନିଷ ଉପଲବ୍ଧ ଅଛି। ସେଠୁ ଆପଣ ଯାଇ ଆପଣ ଏ ବିଷୟରେ ଡିଟେଲ୍ସ ଜାଣିପାରିବେ। ଆର କ୍ରାଇଟେରିଆ କ'ଣ, ଗାଇଡଲାଇନ କ'ଣ, ଅନଲାଇନ ଆପ୍ଲାଏ ବି ମଧ୍ୟ କରିପାରିବେ, ନୂଆ ନାଁ ଯୋଡ଼ି ପାରିବେ, ଯୋଉ ଝିଅ ବାହା ହେଇଯାଇଛି ତା ନାଁ କାଟି ପାରିବେ, ଯଦି ଗୋଟେ ନୂଆ ବୋହୂ ଘରକୁ ବାହା ହେଇକି ଅଛି ତା ନାଁ ମଧ୍ୟ ଯୋଡ଼ି ପାରିବେ। ଏ ସବୁ ଅନଲାଇନ ମଧ୍ୟ ଉପଲବ୍ଧ। ଯେକୌଣସି ସିଏସସି ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ନିଜେ ଆପଣ ଯାଇ ଫୁଡ ଓଡ଼ିଶା ୱେବସାଇଟରେ ଆପଣ ମଧ୍ୟ ନିଜେ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହଉଛି ମେରା ରାସନ, ସବୁ ଲୋକ କୁହନ୍ତୁ ମେରା ରାସନ ଆପ୍, ଯୋଉମାନଙ୍କର ଆଣ୍ଡ୍ରଏଡ ମୋବାଇଲ ଅଛି ସେ ଡାଉନଲୋଡ କରନ୍ତୁ ଆଉ ମେରା ରାସନ ଯୋଉ ଆପ୍ ମାଧ୍ୟମରେ ଗୁଡ଼ାଏ ତଥ୍ୟ ସେ ସେଠୁ ବସିକି ନିଜ ମୋବାଇଲରେ ଜାଣିପାରିବେ। ଆଉ ଯଦି କୌଣସି ଅଭିଯୋଗ ତାପରେ ମଧ୍ୟ ରହିଲା, ଯୋଉ ଟୋଲ ଫ୍ରି ନମ୍ବର ଅଛି 14445, ଏଥିରେ ଫୋନ କରିକି ନିଜର ଅଭିଯୋଗ ଦେଇପାରିବେ ଆଉ ସେଥିରୁ ସମାଧାନ ମଧ୍ୟ ପାଇପାରିବେ। ଏ ବିଷୟରେ ଆପଣ ଡିଟେଲ୍ସ ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିଟି ଡାଉନଲୋଡ କରି ଆପଣ ପଢ଼ିପାରିବେ। ଏ ଯୋଉ ବହି ଅଛି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, 60ରୁ ଅଧିକ ଯୋଉ ସରକାରୀ ଯୋଜନା ହିତାଧିକାରୀ, ଏ ଯୋଉ 4-5ଟି ବହି ଅଛି ଇଏ ଅନଲାଇନରେ ଉପଲବ୍ଧ। ତଳେ ଦେଖନ୍ତୁ ଯୋଉ ସ୍କ୍ରୋଲିଂ ଚାଲିଛି, atnstore.blogspot.comରେ ଇଏ ଅନଲାଇନ ଉପଲବ୍ଧ ଅଛି। ତେଣୁ ଆପଣ ସେଠୁ ଯାଇ ବହିଟିକୁ ଅର୍ଡର କରିପାରିବେ, କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମୁଁ ଏହାର ଲିଙ୍କ ଦେଇଦେଉଛି। ଏ ଲିଙ୍କରେ ଆପଣ କ୍ଲିକ୍ କରିକି ସିଧା ଆପଣ atmstore.blogspot.comକୁ ଯାଆନ୍ତୁ ଏବଂ ସେଠୁ ଏ ବହି ଗୁଡ଼ିକ ଅର୍ଡର କରିପାରିବେ। ଯାହାର ଦରକାର ଅଛି ସେଠୁ ସେ ବହି ଗୁଡ଼ିକ ଅର୍ଡର କରିପାରିବ ଏବଂ ଡାଉନଲୋଡ କରିପାରିବ। ତେଣୁ ଇଏ ଥିଲା ମୋଟାମୋଟି କହିବାକୁ ଗଲେ ଖାଦ୍ୟ ସୁରକ୍ଷା ଆଇନ ସରକାର କ'ଣ ଅଛି, ଏ ଯୋଜନା କିଏ ହିତାଧିକାରୀ ହେବ। ଆଉ ଆର କ୍ଲାସରେ ଆମେ ଆଲୋଚନା କରିବା ଅର୍ଥ ଆୟୋଗ କମିଶନ, ଯୋଉ ପଞ୍ଚାୟତକୁ ଯୋଉ ପଇସା ଆସୁଛି, କ'ଣ କ'ଣ ସେମାନେ କାମ କରିପାରିବେ, କୋଉ କାମ କରିପାରିବେ ନାହିଁ, ଟାଏଡ ଫଣ୍ଡ କ'ଣ, ଅନଟାଏଡ ଫଣ୍ଡ କ'ଣ, ଏ ବିଷୟରେ ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା।